ଜୟ ଜଗନ୍ନାଥ, ରାଧେ ରାଧେ। ହ୍ୟାପି ରଜ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଦିଦି ତରଫରୁ ବି। ତ ଆମେ ଆଜି ମାନେ ପହିଲି ରଜର ସେକେଣ୍ଡ ଦିନ, 14 ତାରିଖ ଆଜି। କାଲି ଆମେ ଏତେ ସଜବାଜ ହେଇପାରିନଥିଲୁ, ବହୁତ କାମ ଥିଲା ଘରେ। ପିଠାପଣା ସବୁ କାଲି ରୋଷେଇ ହେଇଥିଲା, ସବୁ କରିଥିଲୁ ଆମେ ଦିଦି ମୁଁ ମିଶିକି। ଆଉ ଆଜି ପୁରା ସଜବାଜ ହେଇକି ଆମେ କହିଲେ ଫଟୋ ଟିକେ ଉଠେଇବା। ତ ମୁଁ ମେହେନ୍ଦି କରିଥିଲି ଆଉ ମୋର କାମ ଯେତେ ଥିଲା ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି। ଆଉ ଏଇଟା ମୋ ଦିଦିର ମେହେନ୍ଦି। ଆସେ ଦିଦି, ଏଠିକି ଆସ।
ଜୟ ଜୟ ଶ୍ରୀ ରାଧେ।
ତ ଉପରକୁ ଆସୁଛୁ ଟିକେ ଦୋଳି ଝୁଲିବା ପାଇଁ। ଆଉ ତ ମାନେ ପିଲା ବେଳ ଭଳିଆ ଆଉ ଦୋଳି ଝୁଲି ହେଉନାହିଁ, ବାକି ଫିର୍ ବି ଆମେ ଯେମିତି ବି ହଉ ଭଲସେ ଏନ୍ଜୟ କରିବା। ତ ସମସ୍ତେ ବହୁତ ମଜାମସ୍ତି କରନ୍ତୁ। ହଁ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ପର୍ବପର୍ବାଣୀ, ସଂସ୍କୃତି ସବୁ କିଛି ବହୁତ ବଢ଼ିଆ। ମୁଁ ଦି ହାତର ଯାକ ଲଗେଇ ଦେଇଛି ନେଲ୍ ପଲିସ୍ ଆଉ ରଙ୍ଗ ମାରିଛି ଏ ହାତରେ ବି ହେଇ। ସିଏ ତାର ସମ୍ବଲପୁର ଡ୍ରେସ୍ ନେଇ ଆସିଥିଲା, ମୁଁ ଖାଲି ଗୋଟେ ଏମିତି କୁର୍ତ୍ତି ନେଇ ଆସିଥିଲି। ବହୁତ ଦିନ ପରେ ପାଦରେ ରଙ୍ଗ ମାନେ ଅଳତା ଆଉ ପାଉଁଜି ପିନ୍ଧା ହେଇଛି। ଦି ତ ଗୋଟେ ଦେଖା, ଏଠି ଆସ। ମାନେ ଅଳତା ଲଗେଇଦେଲେ ଗୋଡ଼ର ସୌନ୍ଦର୍ଯ୍ୟ ବହୁତ। ଦିଦି ତାର ଆମ ଦଳିକୁ ସଜେଇ ଦଉଛି କ୍ରୁଟନ ଡାଳରେ। ଦିଦି, ସେ ରଙ୍ଗିଣୀ ଫୁଲ ନେଇ ଆସିଲେ ହେଇଥାନ୍ତା। କରୁଛି ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ବି ରଜକୁ ବହୁତ ଏନ୍ଜୟ କରିଥିବେ ପିଠା ଖାଇକି, ପାନ ଖାଇକି। ବାକି ଏତେ ପର୍ଯ୍ୟନ୍ତ ଆମେ ରଜ ପାନ ଖାଇନାହିଁ। ଆଜି ଯିବା ଏବେ ଆଣ୍ଟିଙ୍କ ଘରକୁ ଗୋଟେ।
ହ୍ୟାପି ରଜ, ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ। ଦେଖିପାରୁଥିବେ ଆମର ଦିଦିଙ୍କର ସୌନ୍ଦର୍ଯ୍ୟ ତ ରହସ୍ୟ ଦିଦି କହିବେ।
ନା ବେଶୀ ଏଇଟା ବେଶୀ ହେଇଯାଉଛି, ଏଇଟା ବେଶୀ। ସମସ୍ତେ କମେଣ୍ଟ କରିବେ କିଏ ବେଶୀ ଭଲ ଦେଖାଯାଉଛି, ଆଉ ସମସ୍ତେ ଜେନୁଇନଲି କମେଣ୍ଟ କରିବେ।
ଓକେ।
ହ୍ୟାପି ରଜ।
ଫାଷ୍ଟ ଦିଦିକୁ ଝୁଲେଇ ଦିଏ।
ମୁଁ ନିଜେ ଝୁଲିଦେବି।
ହଉ ହଉ, ତୁ ନିଜେ ନିଜେ ଝୁଲି ପକା।
ଜୟ ହୋ ଶ୍ରୀ ରାଧା ଗଜମୋହନ।
ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ।
ଆସିଛି ରଜ ଲଘେନି ନୂଆ ସଜବାଜ, ବହୁଳ ଲଘେନି ନୂଆ। ମୁଁ ସିଙ୍ଗର ନୁହେଁ, ଫିର୍ ବି ଗାଇଦେଲି। ଆଉ ବାକି ମୋତେ ମୋ ହାତଟା ବହୁତ ବଢ଼ିଆ ଲାଗୁଛି। ମୋତେ ହାତରେ ଅଳତା ଲଗେଇଲେ ବହୁତ ବଢ଼ିଆ ଲାଗେ।
ଜୟ ଜୟ ରାଧା ରମଣ ହରି।
ପାଗ ବି ଆଜି ବଢ଼ିଆ ଦେଇଛି, କି ପବନ ଦେଲା। ତ ଆମର ରଜ କିଛି ଏମିତି ବନେଇଲୁ। ଗାଁକୁ ଯିବା କି?
ଏବେ ଆସିକି ଆମେ ଗାଁ ପହଞ୍ଚିଗଲୁ 4ଟା ବେଳେ।
ଆଚ୍ଛା, ବିରାଟ କୋହଲି ସ୍ପଟେଡ୍।
ସାନ ଭାଇର ମୋର ଟିକେ କ୍ରିକେଟ ଖେଳା ହେଲା ଆଉ।
ମୁଁ ଖାଇନି।
ସେପଟେ ଆମର ପଲ ଭାଇ ଦଉଛନ୍ତି ପାଣି।
ପଲ ଭାଇ ଠିକ କାମ କରୁଛନ୍ତି ଆକ୍ଚୁଆଲି, ଆଉ ସମସ୍ତେ ମାନେ ଏଠି ଖଟି କରୁଛନ୍ତି। ଦେଖିପାରୁନୁ ନା ପଲ ଭାଇ କଣ କରିପାରୁଛନ୍ତି? ତୁ ଖାଲି ଖେଳ।
ଯାହା ଅଟକିଗଲା।
ଛୁଆ ଘର ଏନେ ଟୋଟାଲି ଆକୁ ରଖି ରହିତେ ଦବନି ଟୋଟାଲି, ହେଲା? ତୁ ଟୋଟାଲି ଷ୍ଟମ୍ପ ଏଠି, ସିଏ ଯାଇକି ବ୍ୟାଟିଂ କରିବ ସେଠି। ପଲ ଭାଇ, ପଲ ଭାଇ, କିଛି କହିବାକୁ ଚାହିଁବ କି? ହେଇ, ଏବେ ପୁରା ଅନୁଷ୍କା ଶର୍ମା ବ୍ୟାଟିଂ କରୁଛନ୍ତି।